କୁହାଯାଉଛି ଯେ ଭାଇରାଲ ହେଲେ ହିଁ ଆପଣ ନାଟକ କରିପାରିବେ, ନାଟକରେ ଆପଣଙ୍କ ଲୋକ ଦେଖିବେ କି ଆପଣଙ୍କର ହାଉସଫୁଲ୍ ହେବ।
ନା, ମୁଁ ସବୁବେଳେ ସେଥିଲାଗି ମୁଁ ଭାଇରାଲ ନୁହେଁ କି ଭାଇରସ୍ ନୁହେଁ କି ଭାଇବ୍ରେଟର ନୁହଁ, ମୁଁ ଜେନେରେଟର। ଥରେ ଷ୍ଟାର୍ଟ ହେଲେ ଭାଇରାଲ, ଭାଇରସ୍, ଭାଇବ୍ରେଟରଙ୍କର ଫ୍ୟୁଜ୍ ଉଡ଼ିଯିବ। ତ ଏଇଟା ମୋ ଡାଇଲଗ। ମୁଁ ଭାଇରାଲ ହେଲେ ସେମିତି କିଛି ନାହିଁ। କଳାକାର ଭିତରେ କଳା ଅଛି, କିଛି ତ ସ୍ପାର୍କ ଅଛି ବୋଲି ସେମାନେ ସେ ଜାଗାରେ ଅଛନ୍ତି ନା। କିଏ ଭାଇରାଲ? ପିୟୁଷ ଭାଇ ଭାଇରାଲ। ପିୟୁଷ ଭାଇ ଜଣେ ବହୁତ ଭଲ କଳାକାର। ମୁଁ କହୁଛି ପିୟୁଷ ଭାଇ ବହୁତ ଭଲ କଳାକାର। ସାଇ ବି ବହୁତ ଭଲ କଳାକାର, ତା ପାଖରେ ସେ ଟ୍ୟାଲେଣ୍ଟ ଅଛି, ନହେଲେ ଦର୍ଶକ ତାକୁ ଏମିତି ଭଲ ପାଉଛନ୍ତି?
ମାନେ ପିୟୁଷ ଭଲ ନା ସାଇ?
ପିୟୁଷ ଭଲ, ସାଇ ବି ଭଲ, ଦର୍ଶକ ତାକୁ ଏମିତି ଭଲ ପାଉନଥାନ୍ତେ।
ମାନେ କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ?
ଦୁଇ ଜଣ ଯାକ ମୋ ଭାଇ। ଏଇଟା ଆପଣ ଜାଣି ଶୁଣି ମତେ ଫସଉଛନ୍ତି। ପିୟୁଷ ମୋ ବଡ଼ ଭାଇ, ସାଇ ମୋ ସାଙ୍ଗ।
ମାନେ ଦୁଇ ଜଣଙ୍କ ଆକ୍ଟିଂ ଭିତରେ କାହାକୁ ତ ବେଶୀ?
ଅବଭିୟସଲି ପିୟୁଷ ଭାଇର ଯେହେତୁ ଏକ୍ସପିରିଏନ୍ସ ଅଧିକ, ପିୟୁଷ ଭାଇ ଭଲ ଆର୍ଟିଷ୍ଟ, ନହେଲେ ମାଗଣା କୋଟିଏ ଟଙ୍କା ନେଉଛନ୍ତି।
ସାଇଙ୍କଠୁ?
ହଁ, ସାଇ ବି ଭଲ ଆର୍ଟିଷ୍ଟ, ସାଇ ପାଖରେ ବି କିଛି ସ୍ପାର୍କ ଅଛି।
ଯେ ଏବେ ଲୋକ କହୁଛନ୍ତି ଯେ କିଛି ସାପ ଯେମିତି କରିକି ମାନେ ସାଇ ଭାଇରାଲ ହେଲେ, ସେମିତି କିଛି ଜିନିଷ ନ
କିଛି ଲୋକ କଣ୍ଟ୍ରୋଭର୍ସି କରି ଭାଇରାଲ ହେଉଛନ୍ତି, କିଛି ଲୋକ ମାନେ ନା ତାଙ୍କର ଟ୍ୟାଲେଣ୍ଟ ଦେଖିକି ଭାଇରାଲ ହେଉଛନ୍ତି। ଭାଇରାଲ କ'ଣ? ଯିଏ ସିଏ ତାର କାମ କରୁଛି, ସୋସିଆଲ ମିଡ଼ିଆରେ ଅପଲୋଡ଼ ସେ ନିଜେ କରୁଛି କି? କେବେ ତ ନିଜେ କରିନି। ସାଇ ଫେସବୁକ୍ ଆପଣ ଯାଇ ଦେଖିବେ କି ସେ ନିଜେ ଫେସବୁକ୍ରେ କୌଣସି ଜିନିଷ ଅପଲୋଡ଼ କରେନି ତାର। ସେ ରିଲ୍ସ କରେ, ତା ଫେସବୁକ୍ରେ ତା ପର୍ସନାଲ ଅପଲୋଡ଼ କଲା, ସେଇଟା ଭାଇରାଲ ହେଲା, ସେଥିପାଇଁ କ'ଣ ସାଇ ଦାୟୀ ନା? ସାଇ ବି ଭଲ, ପିୟୁଷ ଭାଇ ବି ଭଲ, ରତି ଭାଇ ବି ଭଲ। ସମସ୍ତଙ୍କ ନାଟକ ଭଲ ହେଇଛି, ସବୁ ଭଲ ହଉ, ସମସ୍ତେ ଭଲରେ ବଞ୍ଚନ୍ତୁ, କଳାକାର ବଞ୍ଚନ୍ତୁ, ଅନୁଷ୍ଠାନ ବଞ୍ଚୁ, ଆଉ ଦର୍ଶକ ଭଗବାନ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଆଉ ଆମ ନାଟକ ହେଇଛି, ନାଟକ ସମସ୍ତେ ଦେଖିବାକୁ ଆସନ୍ତୁ।